ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣଙ୍କର ବହୁତ ଡିମାଣ୍ଡେବଲ୍ ଥିଲା, ଗୋଟେ କମ୍ ବଜେଟ୍ରେ ଆପଣ ଗୋଟେ ସେଡାନ୍ ଗାଡ଼ି ଖୋଜୁଛନ୍ତି, ପୁଣି ଡିଜେଲ୍ ବାଲା, ଏଇ ଗାଡ଼ିଟି ବହୁତ ବଢ଼ିଆ ହେବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ହୁଣ୍ଡାଇର ଭର୍ନା ଅଛି, 2014 ମଡ଼େଲ ଗାଡ଼ି ରହିବ, ଡିଜେଲରେ ଅଛି, ହ୍ୱାଇଟ୍ କଲର୍ ଅଛି, ଫାଷ୍ଟ ଓନର୍ ଗାଡ଼ି ରହିବ। ଭୁବନେଶ୍ୱର RTO registration number ସହିତ ଗାଡ଼ି ଅଛି। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ପ୍ରାଇସ୍ ବି ବହୁତ କମ୍ ଅଛି। ଯଦି ରିଫାଇନାନ୍ସ କରିବା ପାଇଁ ଚାହିଁବେ, ବହୁତ କମ୍ ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଭିତର କଣ୍ଡିସନଟି ଦେଖନ୍ତୁ, ଆପଣ କିଛି ବି କରିବାକୁ ବି ଗାଡ଼ିରେ ପଡ଼ିବନି। ଦେଖନ୍ତୁ, ସିଟ୍ କଭର୍ ବି ଅଲମୋଷ୍ଟ ଫିଟିଂ ହେଇଯାଇଛି। ଗାଡ଼ିର କଲର୍କୁ ମ୍ୟାଚ୍ କରି ସିଟ୍ର ଲେଦରର ସିଟ୍ କଭର୍ ବି ଲାଗିଯାଇଛି। ଆପଣଙ୍କ ଗାଡ଼ିରେ କିଛି ୱାଣ୍ଟିଂ ବି ନାହିଁ। ମାଇଲେଜ୍ ବି ବହୁତ ବଢ଼ିଆ ଦେବ। ଯେହେତୁ ଡିଜେଲ ଅଛି, ଆପଣଙ୍କୁ ମାଇଲେଜ୍ 22ରୁ 24 ଭଳିଆ ମାଇଲେଜ୍ ଦେବ। 1.6 SX ମଡ଼େଲଟି ଗାଡ଼ି ରହୁଛି। ଦେଖନ୍ତୁ, ପଛର କଣ୍ଡିସନଟି ବହୁତ ବଢ଼ିଆ ଅଛି। ଆପଣ ହ୍ୟାଣ୍ଡ ରେଷ୍ଟ ବି ଏଥିରେ ମିଳିଯିବ। ମୁଁ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖାଇଦେବି। ଦେଖନ୍ତୁ, ଆପଣଙ୍କୁ ଏଥିରେ ହ୍ୟାଣ୍ଡ ରେଷ୍ଟ ବି ଆପଣଙ୍କୁ ମିଳିଯାଉଛି। ଗୋଟେ ଛୋଟ ବକ୍ସ ଟାଇପ୍ର ମିଳିବ। ଆପଣ କିଛି ବି ସାମାନ ଆରାମ ସେଥିରେ ରଖିକି ଯାଇପାରିବେ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆପଣଙ୍କୁ 1600 ସିସି ଇଞ୍ଜିନ୍ ସହିତ ଗାଡ଼ିଟି ମିଳିବ। ଡିଜେଲ ଅଛି, ମାଇଲେଜ୍ ବହୁତ ଭଲ ଦେବ। ଭିତର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆପଣ ଆରାମସେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଯଦି ପ୍ରାଇସ୍ କଥା ହେବା, ପ୍ରାଇସ୍ ଅଛି ମାତ୍ର 4,90,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଆପଣଙ୍କର ଆରାମସେ ସେଇ 80,000ରୁ ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆପଣ ଆରାମସେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ମନ୍ଥଲି EMI 8,000ରୁ 10,000 ଭଳିଆ ଆସିବ। ଆପଣ ଦେଖନ୍ତୁ, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ବି ଆପଣଙ୍କୁ ମିଳିଯିବ। ଡିଜେଲ ଅଛି, ଫାଷ୍ଟ ଓନର୍ ହୁଣ୍ଡାଇ ଭର୍ନା। ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। ରିଫାଇନାନ୍ସ ପାଇଁ ଡକୁମେଣ୍ଟ ହେଲା ଆଧାର କାର୍ଡ଼ ଦେବେ, ପ୍ୟାନ୍ କାର୍ଡ଼। ଯଦି ଆପଣ କୌଣସି ସେକ୍ଟରରେ ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି, ଲାଷ୍ଟ 3 ମନ୍ଥର ସାଲାରୀ ସ୍ଲିପ୍ ଦେବେ। ଯଦି ବିଜନେସ୍ କରୁଛନ୍ତି, ଯଦି IT return କରୁଥିବେ, ଲାଷ୍ଟ 2 ଇୟର୍ସର IT return ଦେବେ। ଆରାମସେ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦେବେ, ସିଗ୍ନେଚର୍ ଗୋଟେ କରିକି ଆପଣ ଆରାମସେ ନେଇକି ଯାଇପାରିବେ। ଇଞ୍ଜିନ୍ କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି। CRD engine ସହିତ ଆପଣଙ୍କୁ ଗାଡ଼ିଟି ମିଳିବ। ଫାଷ୍ଟ ଓନର୍ ରହିବ, ହୁଣ୍ଡାଇ ଭର୍ନା ଡିଜେଲ। ଆପଣ ଯଦି ରିଫାଇନାନ୍ସ କରିବେ, 4 ବର୍ଷ ପାଇଁ ଲୋନ୍ ବି ହେଇଯିବ। ଯଦି ଆପଣ ଗାଡ଼ିଟି ଦେଖିବା ପାଇଁ ଚାହୁଁଛନ୍ତି, ଗାଡ଼ିଟି ଆମର ଅଛି ହଂସପାଳରେ, ବାବା କାରରେ ଗାଡ଼ିଟି ଅଛି। ଆପଣ ଯଦି ଲୋକେସନ୍ କଥା ହେବେ, ଆପଣ ଯଦି ବାବା କାରକୁ ଆସିବାକୁ ଚାହୁଁଛନ୍ତି, ଆପଣ ପ୍ରଥମେ ଭୁବନେଶ୍ୱର ପଟୁ ଯଦି ଆସିବେ, ହଂସପାଳ ଛକ ପରେ ପରେ ଡାହାଣ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍ସ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ପୁରୀର ମେନ୍ କେନାଲ ପରେ ପରେ ବାଁ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍। ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ବି ଅଛି। ବାବା କାର୍ ହଂସପାଳ ଆପଣ ସର୍ଚ୍ଚ କଲେ ଆପଣଙ୍କୁ ଆରାମସେ ଇଜିଲି ଲୋକେସନ୍ ଦେଖାଇଦେବେ। ଆପଣ ଯଦି ଗାଡ଼ି ବହୁତ ସାରା ଅଛି, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ପର୍ଟିକୁଲାର ବାବା କାର୍କୁ ଭିଜିଟ୍ କରନ୍ତୁ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଫ୍ଲାସ୍ ହେଉଛି। ଗାଡ଼ିର ଅଧିକା ଇନଫର୍ମେସନ୍ ପାଇଁ କଣ୍ଟାକ୍ଟ କରନ୍ତୁ। ଆଜି ପାଇଁ ରହିଲି, ଦେଖା ହେବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।